ଛତିଶଗଡ଼ ରାୟପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 7 ମୃତ। ବସ୍ରେ ଗଞ୍ଜାମର ଲୋକ ସୁରତ ଯାଉଥିବା ସୂଚନା। ସୁନ୍ଦରଗଡ଼ ଦଲ୍ଲୀପାଲି ପେଟ୍ରୋଲ ପମ୍ପରୁ ଲୁଟ୍। ଦୁଇଟି ବାଇକ୍ରେ ଆସି 5 ଦୁର୍ବୃତ୍ତ ବନ୍ଧୁକ ମୁନରେ ଲୁଟିନେଲେ ଲକ୍ଷାଧିକ ଟଙ୍କା। ସିସିଟିଭିର ହାର୍ଡଡିସ୍କ ମଧ୍ୟ ନେଇଯାଇଥିବା ସୂଚନା। ପୋଲିସର ତନାଘନା। କରୋନାକୁ ନେଇ ଆଉ ଏକ ଚିନ୍ତାଜନକ ତଥ୍ୟ। ଦେଶର କେତେକ ସ୍ଥାନରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ହୋଇଥିବାର ଆଶଙ୍କା ପ୍ରକାଶ କଲେ ଦିଲ୍ଲୀ ଏମ୍ସ ମୁଖ୍ୟ। କହିଲେ 2021ରେ ବି ରହିପାରେ ଏହି ମହାମାରୀ। ଚୀନକୁ ରାଜନାଥ ସିଂଙ୍କ ଚରମ ବାଣୀ। ବିସ୍ତାରବାଦୀ ନୀତି ଛାଡ଼ି ବିଶ୍ୱାସ ଏବଂ ସମନ୍ୱୟ ଭାବ ରଖିଲେ ସମ୍ପର୍କରେ ଆସିବ ସୁଧାର। ସେପଟେ ଦୁଇ ଦେଶ ମଧ୍ୟରେ ମଧ୍ୟସ୍ଥତାର ପ୍ରସ୍ତାବ ଦେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଏବଂ ସାମୁଏଲ ମିରାଣ୍ଡାଙ୍କୁ ରିମାଣ୍ଡରେ ନେଇପାରେ ଏନସିବି। ରିୟା ଚକ୍ରବର୍ତ୍ତୀଙ୍କୁ ମଧ୍ୟ ଜେରା କରିବାର ସମ୍ଭାବନା। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ଅପରାହ୍ନ 4ଟାରେ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଘୋଷଣା କରିବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ୱେବସାଇଟ୍ରୁ ମିଳିପାରିବ ପରୀକ୍ଷା ଫଳ। ଏବଂ ଆଜି ଗୁରୁଦିବସ। ଜନ୍ମଦିନରେ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ମନେ ପକାଇ ଦେଶ ପାଳୁଛି ଗୁରୁଦିବସ। କରୋନା ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ଫିକା ପଡ଼ିଛି ପର୍ବ ପାଳନ।